ତ ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ ଆମେ ଆଶା କରୁଛୁ। ଆଉ ମୁଁ ତ ଆପଣମାନଙ୍କର ସେଇ ଆଲୋକ, ଆଉ ଇଏ ତ ଆପଣମାନଙ୍କର ପ୍ରିୟ ଭାଉଜ, ମୋର ସ୍ତ୍ରୀ ସୋନିଆ। ଆମେ ଦୁହେଁ ଆପଣଙ୍କ ନାମ ସାମ୍ନାରେ ପରିଚିତ ଯାହା ବି ହେଲେ ଟିକେ ବହୁତ ହଉ। ଆଉ ଆଜି ଆମେ ଟ୍ରାଏ କରୁଛୁ ଗୋଟେ ଛୋଟ କମେଡ଼ି ଟାଇପ୍ର ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ, କିନ୍ତୁ ତା ପୂର୍ବରୁ ମାଆ ପାଇଁ ପଦେ ଆମେ ଦୁଇ ଜଣ କହିବୁ। କ'ଣ କହୁଛ, କହିବା କି ନାହିଁ?
ହଁ, ନିହାତି।
ଗଛକୁ ପଚାର ଫଳ ଦେବା କେତେ କଷ୍ଟ, ମାଆକୁ ପଚାର ପିଲାଟିଏ ଜନ୍ମ କରିବା କେତେ କଷ୍ଟ। ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲାଟିଏ ଜନ୍ମ କରେ, ସିଏ ହେଉଛି ମା। ଯିଏ ନିଜେ ନ ଖାଇ ସମସ୍ତଙ୍କୁ ଖୁଆଏ, ସିଏ ହେଲା ମା। ଆମେ ଯେହେତୁ ସମସ୍ତେ ମା ପାଇଛନ୍ତି, ମୋର ମା ଅଛି, ସୋନିଆଙ୍କ ମା ଅଛି, ଆମ ଦୁଇ ଜଣଙ୍କ ସେମାନେ ମା। ଆଉ ଆମେ ନାଇଁ, ନାଇଁ।
ଅଲଗା ଅଲଗା ମା ନା କଣ? ମା ତ ଗୋଟିଏ ହେଇଥାଏ ନା।
ହଁ। ନିଶ୍ଚିତ।
ଆଉ ମାର ସ୍ଥାନ କେହି ବି ନେଇପାରିବେନି।
ନିଶ୍ଚିତ।
ଆଉ ତାର ସ୍ନେହ କେହି ବି ଦେଇପାରିବେନି। ଆଉ ତାର ଭଲ ପାଇବା ବି କେହି ଦେଇପାରିବେନି।
ତେଣୁ ଆପଣମାନଙ୍କୁ ଆମେ କହୁଛୁ, ଆଉ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, କାହିଁ କେତେ ଆଦି ପୁରୁଷ ବି କହିଛନ୍ତି, ଚଳନ୍ତା ଦେବାଦେବୀ ହେଉଛନ୍ତି ମା ବାପା। ତାଙ୍କୁ ପୂଜା କର, ଆମକୁ ସ୍ୱୟଂ ପାଇବ, ମାନେ ଭଗବାନଙ୍କୁ ପାଇବ। ତେଣୁ ତମେ ମାନେ କ'ଣ କହୁଛ? ଭଗବାନଙ୍କୁ ପୂଜା କରିବା ଅପେକ୍ଷା ଆମ ମା ବାପାଙ୍କୁ ଆମେ ସକାଳୁ ଜୁହାର ହେବା, ଆମେ ତାଙ୍କ ଆଶୀର୍ବାଦ ନେବା, ଆଉ ବହୁତ ଆଶୀର୍ବାଦ ଆମେ ତାଙ୍କ କତିରୁ ପାଇବା। ଆଉ କେହି ଥାଉ ନା ନାହିଁ, ବାପା ମା ଥିଲେ ପୁଅ ଝିଅଙ୍କୁ ବହୁତ ଭରସା, ହଁ ନା ନା?
ସବୁ କିଛି ଥିଲା ଭଳିଆ ଲାଗେ।
ମା ପାଇଁ ତୁମ ପାଖରୁ ପଦେ କୁହ, ମାଙ୍କ ପାଇଁ।
ମାର ଶବ୍ଦ ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ, ଆଉ ଡାକିବା ପାଇଁ ବି ବହୁତ ସୁନ୍ଦର ଲାଗେ।
ୟେସ୍।
ଫାର୍ଷ୍ଟ କଥା। ସେକେଣ୍ଡ କଥା, ମାର ଭଲ ପାଇବା, ମାର ସ୍ନେହ, ମାର ଶ୍ରଦ୍ଧା କେହି ବି ଦେଇପାରିବେନି। ସଂସାରରେ ଏମିତିକା ମଣିଷ କେହି ଗୋଟେ ନାହିଁ ଯେ ମାର ସ୍ନେହ ଶ୍ରଦ୍ଧା ଦେଇପାରିବ। ଆଉ ମାର କେୟାର କେହି ବି କରିପାରିବେନି, ଦୁନିଆରେ କେହି ବି କରିପାରିବେନି।
ଠିକ କଥା।
ତେଣୁ ମାକୁ କାହା ସାଙ୍ଗରେ ତୁଳନା କେବେ ବି କରିହବନି।
ସେଥିପାଇଁ ତ କୁହନ୍ତି, ଛୋଟବେଳେ ମନେ ଅଛି, ବାପ ମାଡ଼ ରାଇଜ ଛାଡ଼, ମା ମାଡ଼ କୁଆ ପାଡ଼।
ମା କୁଆ ପାଡ଼।
ତେବେ ଭିଉଅର୍ସ, ଆମର ଆଉ ଗୋଟେ ଛୋଟ କମେଡି ୟା ପରେ ଅପଲୋଡ଼ ହେବ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ
ଆଶା କରୁଛି ସେ କମେଡିଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଆଉ ଯଦି ମା ପାଇଁ ଏଇ କଥାଟି ଭଲ ଲାଗିଥାଏ, ଆମର ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ କେବଳ ମା ମାନଙ୍କ ପାଇଁ ଲାଇକ୍ ସବସ୍କ୍ରାଇବ୍ କରିବେ।
ଆପଣଙ୍କ ଭଲ ପାଇବା ଆମ ସାଙ୍ଗରେ ସବୁବେଳେ ଥାଉ।
ୟେସ୍।
ତ ରହିଲୁ, ବାଏ ବାଏ, ଟେକ୍ କେୟାର।
ସୋନିଆ।
ଆଜ୍ଞା ସ୍ୱାମୀ।
ମୋ ଚା କାଇଁ? ପ୍ରତିଦିନ ସକାଳୁ ସକାଳୁ ମୋ ମା ମୋ ପାଇଁ ଚାହା କରିକି ଆଣିଦିଏ। ମୁଁ ବିଛଣାରୁ ଉଠିବା ପୂର୍ବରୁ ମୋ ପାଖରେ ଚାହା ଥାଏ, କିନ୍ତୁ ଆଜି ମୋ ପାଖରେ ଚାହା ନାହିଁ। ତୁମେ ଆଜି ମୋତେ ବାହା ହେଇଛ, କିନ୍ତୁ ମୋ ପାଖରେ ଚାହା ନାହିଁ। ଯେମିତି ପ୍ରତ୍ୟେକ ଦିନ ସକାଳୁ ସକାଳୁ ମୁଁ ଉଠିବା ପୂର୍ବରୁ ମୋ ବିଛଣା ପାଖରେ ମୋ ଚାହା କପ୍ ଆସି ପହଞ୍ଚାଇଥିବ, ନହେଲେ ଦେଖିବ, ବୁଝିଲ? ନହେଲେ ଦେଖିବ। ଯାଅ।
ଆଜ୍ଞା ସରକାର।
ମୁଁ ବାଥରୁମ୍ ଯାଉଛି, ଅଫିସ୍ ଯିବା ପାଇଁ ସାର୍ଟ ଆଇରନ୍ ହେବା ଦରକାର। ଯଦି ପରଫେକ୍ଟଲି ଆଇରନ୍ ନ ହୁଏ, ତାହେଲେ ମୋତେ ଚିହ୍ନିବ ଆଉ ଦେଖିବ। ସୋନିଆ।
ଆଜ୍ଞା ସ୍ୱାମୀ।
ମୁଁ ବର୍ତ୍ତମାନ ଅଫିସ୍ ଯାଉଛି। 1:30ରେ ପ୍ରତ୍ୟେକ ଦିନ ମୋ ମା ମୋ ପାଇଁ ଲଞ୍ଚ ପଠେଇ ଦିଏ ଅଫିସକି। ଆଉ ସେ ଭୁଲ ଯଦି ନ କର, କାହିଁକି ନା ମୁଁ ଠିକ୍ ଟାଇମ୍ରେ ନ ଖାଇଲେ ମୋତେ ଗ୍ୟାସ୍ ହୁଏ ପେଟ, ଆଉ ଗ୍ୟାସ୍ ହେଲେ ମୋତେ ଦେଖିବ, ବୁଝିଲ? ଯାଅ। ସୋନିଆ।
ଆଜ୍ଞା ସ୍ୱାମୀ।
କାଲି ସକାଳୁ ସକାଳୁ ମୋତେ ଦୌଡ଼ିତେ ଯିବାର ଅଛି। 5ଟା ବେଳୁ ଯେମିତି ଗରମ ପାଣି ହେଇଯାଇଥିବା ଦରକାର, ନହେଲେ ଦେଖିବ।
ନହେଲେ କଣ କରିବ?
ନହେଲେ ମୁଁ ଥଣ୍ଡା ପାଣିରେ ଗାଧେଇ ପଡ଼ିବି ଆଉ।